ଚାଷୀଙ୍କ ମୁହଁରେ ଫୁଟିଲା ହସ। ଚିନି ଶିଳ୍ପରୁ ମିଳିଛି କଟିଂ ଅର୍ଡର। ଆସିକା ଚିନି ଶିଳ୍ପରେ ଚାଲିଛି ଗୁଡ଼ ଓ ଚିନି ପ୍ରସ୍ତୁତି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଚିନି ଶିଳ୍ପ ଅନେକ ସହାୟତା ଯୋଗାଇ ଆସୁଥିବା ବେଳେ ଚଳିତ ବର୍ଷ ଚାଷୀଙ୍କ ପାଇଁ 265 ଲକ୍ଷ ଟଙ୍କାର ସହାୟତା ଆସିଛି। ବିଭିନ୍ନ କିସମର ଆଖୁ ଚାଷ ପଦ୍ଧତିକୁ ନେଇ ଚିନି ଶିଳ୍ପ କର୍ତ୍ତୃପକ୍ଷ ଆଖୁ ଚାଷକୁ ଅଧିକ କରିବା ପାଇଁ ଚାଷୀଙ୍କୁ ସଚେତନ କରାଉଛନ୍ତି। ଚଳିତ ବର୍ଷ ଆଖୁପଡ଼ା ଅଧିକ ହେବ ବୋଲି ଅନୁମାନ କରିଛନ୍ତି ଚିନି ଶିଳ୍ପ କର୍ତ୍ତୃପକ୍ଷ।
ଯାହା ହେଲେ ମଧ୍ୟ ଆଖୁ ଚାଷରୁ ଅଧା ଖଣ୍ଡ, କେତେ ଲୋକସାନି ହେଲେ ମଧ୍ୟ ଅଧା ଖଣ୍ଡ ହୁଏ। ଆଉ ଫ୍ୟାକ୍ଟ୍ରି ଯୋଗୁଁ ଆମେ ବହୁତ ଉପକୃତ ହେଇଛୁ। କଟିଂ ଅର୍ଡ଼ର ମିଳିଛି। ଆମେ ଏଇ କଟିଂ ଅର୍ଡ଼ର ଦ୍ୱାରା ଆଖୁ କାଟିକିରି ଫ୍ୟାକ୍ଟ୍ରି ନେଇ ଯୋଗାଉଛୁ। ଯୋଗାଇଲେ ଫ୍ୟାକ୍ଟ୍ରି ବେଳେବେଳେ ଯେଉଁ ଅସୁବିଧା ସୁବିଧାରେ ବନ୍ଦ ହେଇଯାଉଛି, ଆମର କ୍ଷତି ହେଉଛି। ଯେହେତୁ ଆମର ଜିନିଷ ସେଇଠି ଟିକେ ଶୁଖିଯାଉଛି।
ଆମେ ଚିନି କାରଖାନା ଆଖୁ ଦେଲା ପରେ ଯାହା ପଇସା ମିଳିବ, ଆମର ପରିବାର ସୁରକ୍ଷା, ଆମେ ହସ ଖୁସିରେ ଚଳୁଛୁ। ଭାଇ, ଆମର ଚିନି କାରଖାନା ନଥିଲେ ଆମେ ଆଖୁ କରି କୁଆଡ଼େ ଦେଇପାରନ୍ତୁ ନା। ଆଖୁ ଏସବୁ ଏମିତି ହଇରାଣ ହେଇଥାନ୍ତୁ। ଆଖୁ ଆମେ କଟିଂ ଅର୍ଡ଼ର ପାଇଲା ପରେ ଗୋଟେ ପାୱାର ଟେଲର କରିକିରି ସୁଗର ଫ୍ୟାକ୍ଟ୍ରି ନେଉଛୁ। ହଁ, ସରକାର ଆମକୁ ସବୁ ସାହାଯ୍ୟ ଦେଉଛନ୍ତି, ମଞ୍ଜି, ପିଡ଼ିଆ, ଲୋନ୍ ସବୁ ସାହାଯ୍ୟ ଦେଉଛନ୍ତି।
ଜିଲ୍ଲାର 16ଟି ବ୍ଲକର 1457 ଜଣ ଆଖୁ ଚାଷୀ 2009 ଏକର ଜମିରେ ଆଖୁ ଚାଷ କରିଛନ୍ତି। ଚଳିତ ବର୍ଷ 40,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବା ପାଇଁ ଚିନି ଶିଳ୍ପ ଆକଳନ କରିଥିବା ବେଳେ ଆଗକୁ ଚାଷୀଙ୍କୁ ସାର ଓ ବିହନଠାରୁ ଆରମ୍ଭ କରି ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବେଳେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିନି ଶିଳ୍ପ ବନ୍ଦ ହୋଇ ପଡ଼ି ରହିଥିବାରୁ ଅଧିକ କ୍ଷତି ସହିବାକୁ ପଡୁଛି କହିଛନ୍ତି ଚାଷୀ। ତେବେ ଚିନି ଶିଳ୍ପ ଚାଲିବା ଆରମ୍ଭ ହୋଇଥିବାରୁ ଆଖୁ ଚାଷୀଙ୍କର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ଆଖୁ ପରିଚାଳକ।
Technology Mission on Sugar Cane Development, କୃଷି ବିଭାଗ ତରଫରୁ ଗୋଟିଏ ସ୍କିମ୍ ଆସିଛି, ଯେଉଁଥିରେ କି 265 ଲକ୍ଷ ଟଙ୍କାର ସହାୟତା ଆସିଛି। ଏଇଟା ଆପଣଙ୍କର ନୂତନ ପଦ୍ଧତିରେ ଆଖୁ ଚାଷ ନିମନ୍ତେ, ମୂଳି ଆଖୁର ଯତ୍ନ ନିମନ୍ତେ, ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ଅଧିକ ଶର୍କରାଯୁକ୍ତ, ଅଧିକ ଅମଳକ୍ଷମ ବିହନ, ଆଖୁ ବିହନ ଆଣିବା ପାଇଁ ଏଇ ସବସିଡ଼ି ଆସିଛି।
ଚାଲିଲା ଚିନିକଳ ଆଉ ଆଖୁ ଚାଷୀଙ୍କୁ ମିଳିଲା କଟିଂ ଅର୍ଡ଼ର। ଚାଷୀଙ୍କ ପାଇଁ ଗର୍ବ ଓ ଗୌରବ ବହନ କରୁଥିବା ଆସିକା ଚିନିକଳ ଏବେ ଚାଷୀଙ୍କ ପାଇଁ ପେଟର ଦାନା ଯୋଗାଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।